ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟୀ ଗୁଣାର୍ମୟେ ନାରାୟଣୀ ନମସ୍ତୁତେ ତ୍ରାହି ମାಂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ ସମ୍ୟକ ରୂପେ ସୂଚନା। ରାଶିଚକ୍ରର ଏକାଦଶ ରାଶି ହେଲେ କୁମ୍ଭ। ଏହାର ଅଧିପତି ଗ୍ରହ ହେଲେ ଶନି, ନ୍ୟାୟାଧୀଶ, ମନ୍ଥର କାରକ ଗ୍ରହ ଏବଂ ଆୟୁକାରକ ଗ୍ରହ। କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର 23, 24, 25, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ। ଧନିଷ୍ଠା ଶତଭିଷା ହେଉଛି 23, 24 ହେଲେ ଦାନବଗଣ, 25 ନକ୍ଷତ୍ରରେ ନରଗଣ। 23/11 କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ପରିବର୍ତ୍ତନର ସମୟ ସୀମା ମୁଁ କହୁଛି। 23 ନକ୍ଷତ୍ର ଅଧିପତି ହେଲେ ମଙ୍ଗଳ। ମଙ୍ଗଳର ମୂଳାଙ୍କ ହେଉଛି 9, 18, 27। ଏହି ତାରିଖ ବା ଏହି ବର୍ଷ ମଧ୍ୟରେ ବାର ହେଇଥିବ ମଙ୍ଗଳବାର। ଶନିଙ୍କର ମୂଳାଙ୍କ ହେଉଛି 8, 17, 26, ବୟସ ହେଲା 36। ଏହି ତାରିଖ ବା ଏହି ବର୍ଷ ମଧ୍ୟରେ ଜୀବନରେ କିଛି ପରିବର୍ତ୍ତନ ମାନ ଦେଖାଯାଇଥାଏ। 23/11 କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଚଲା ପଥରେ ବାଲ୍ୟବେଳୁ ବହୁତ ସଂଘର୍ଷ ମଧ୍ୟ ଗତି କରନ୍ତି। ଚିନ୍ତା, ଚେତନା, ବିଚାର ବିମର୍ଶ ମଧ୍ୟରେ ସଂଘର୍ଷ ମଧ୍ୟ ଗତି କରି 36 ବର୍ଷ ପରେ ସେ ଗୋଲରେ ପହଞ୍ଚନ୍ତି। ଶୁଭ ଦିନ କହିଲେ ମଙ୍ଗଳବାର, ଶନିବାର। ଏବେ ଜାଣିବା 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଦାନବଗଣ, ତାମସିକ ସ୍ୱଭାବ। ରାହୁର ମୂଳାଙ୍କ ହେଉଛି 4, 13, 22, 31। ଶନିଙ୍କର ମୂଳାଙ୍କ ହେଉଛି 8, 17, 26। ଶନିଙ୍କର ମିତ୍ର ହେଲେ ରାହୁ, ତେଣୁ ବାରଟି ରହିବ ବିଶେଷ କରି ଶନିବାର। ବୟସ ରହିବ 36 ଏବଂ 42 ବର୍ଷରେ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ ଏବଂ ଯେଉଁ ଯେଉଁ ତାରିଖ ସଂଯୋଗରେ କହିଲି ସେଇ ସେଇ ବାର ମାନେ ସେଇ ସେଇ ବର୍ଷରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ରାହୁ ସହିତ ଶନି ଥିବା ହେତୁ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ଏକାଧିକ ନିଯୁକ୍ତି, ପଥଭ୍ରଷ୍ଟ କାରକ ରାହୁ ହୋଇଥିବା ହେତୁ ବାଲ୍ୟ ସମୟରୁ ବହୁତ ଆପଣ କ'ଣ ନା ବିଚଳିତ ଦେଇ ଗତି କରିଥିବେ, କାହିଁକିନା ଜନ୍ମ ବେଳେ ରାହୁ ମାସ ଜନ୍ମ ହୋଇଥିବେ। ବୟସ 18 ବର୍ଷ ପରେ କିଛି ପରିବର୍ତ୍ତନ ମାନ ଆପଣଙ୍କ ପାଖରେ ଦେଖା ଦେଇଥିବ, କିନ୍ତୁ 16-17 ବର୍ଷ ମଧ୍ୟରେ ରାହୁର ଯେଉଁ ସମୟ ସୀମା 18, ସେହି ସମୟ ପର୍ଯ୍ୟନ୍ତ ଆପଣ ବିଦ୍ୟା ଦିଗରେ ବିମୁଖତା ଦେଖା ଦେଇଥାଏ। ରାହୁ ପରେ ଯେତେବେଳେ ବୃହସ୍ପତି ଆସିଯାଏ, ଆପଣ ଜୀବନର ଚଲାପଥରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ଆଉ ବିଶେଷ କରି କୁମ୍ଭ 24/11 କୁମ୍ଭ ରାଶି ପିତା ଗୃହଠାରୁ ବା ନିଜ ବାସଭବନରୁ ଦୂରରେ ବସସ୍ଥାପନ କରନ୍ତି, ପ୍ରଚାର ପ୍ରସାର ଲାଭ କରିଥାନ୍ତି। 25/11 କୁମ୍ଭ ରାଶି, ପୂର୍ବ ଭାଦ୍ରବ ପଦ କୁମ୍ଭ ରାଶି ନରଗଣ। 25ର ଅଧିପତି ହେଲେ ବୃହସ୍ପତି। ବୃହସ୍ପତିଙ୍କର ମୂଳାଙ୍କ ଯଦି ବିଚାର ବିମର୍ଶ 3, 12, 21, 30 ତାରିଖ ସଂଯୋଗରେ ବା ଏଇ ବର୍ଷ ସଂଯୋଗରେ ବାର ହେଇଥିବ ଗୁରୁବାର, ଆପଣ ପାଇଁ ଶୁଭ ସମୟ ବା ଶୁଭ ଦିନ। ଶନିଙ୍କର ମୂଳାଙ୍କ ହେଲା 8, 17, 26, ବାର ହେଇଥିବ ଶନିବାର, ବୟସ ହେଉଛି 36। ବୃହସ୍ପତିଙ୍କର ବୟସ ହେଲା 16, ଶନିଙ୍କର ବୟସ ହେଲା 36। ବୃହସ୍ପତି ଶନି ମାନେ 25 ହେଲା ବୃହସ୍ପତି, 11 ହେଲା ଶନି। ବୃହସ୍ପତି ଶନି ହେଲେ ଗୁରୁ ଶନି ଯୋଗ। ଯଦି 25/11 କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ଜୀବନରେ କିଛି ନୂତନ ଦିଗ୍ଦର୍ଶନ ବା ନୂତନ ଝଲକ ବା ନୂତନତା କିଛି ଦେଖା ଦେଇଥାଏ, ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ କିଛି ଇଏ ଭଗବାନଙ୍କ ଦତ୍ତ ବୋଲି କୁହାଯାଇଥାଏ। ତାଙ୍କ ପାଖରେ କିଛି ନୂତନ ପ୍ରଭାବମାନ ପରିପ୍ରକାଶ ହୋଇଥାଏ। ସେ କୂଳର ମର୍ଯ୍ୟାଦା ହେଇଥାନ୍ତି ବା କୂଳ ଶ୍ରେଷ୍ଠ ହୋଇଥାନ୍ତି ବା ଜାତି ଶ୍ରେଷ୍ଠ ହୋଇଥାନ୍ତି, ତାଙ୍କୁ ଲୋକମାନ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ରାଶି ସମ୍ପର୍କରେ ଯଥା ସମ୍ଭବ ସମ୍ୟକ ରୂପେ ସୂଚନା ମାନ ମୁଁ ଦେଉଅଛି। ଏବେ ଜଗତଜନନୀ ଜଗଦମ୍ବାଙ୍କୁ ପ୍ରଣାମ କରିବା। ଆଜି ଦିନର କାର୍ଯ୍ୟକ୍ରମ ବିଶ୍ରାମ ନେବା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।